ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା, ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ସେସବୁ ବିଷୟରେ ମୁଖ୍ୟମନ୍ତ୍ରୀକୁ ପଚାରିଲେ ବେଟର୍ ହେବ। ମୋତେ କାହିଁ ପଚାରୁଛନ୍ତି? ମୁଁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି? ମୁଁ କେବଳ ଗୋଟେ ସାଧାରଣ ବିଧାୟକ।
ଆପଣ ଏଥର ସନ୍ତୁଷ୍ଟ ହେବେନି?
କ'ଣ ସନ୍ତୁଷ୍ଟ ହେବି? କ'ଣ ସନ୍ତୁଷ୍ଟ ହେବି କୁହନ୍ତୁ? କ'ଣ ସନ୍ତୁଷ୍ଟ?
ବଡ଼ ବିଭାଗ ମିଳିବ।
ମୁଁ କାହାକୁ କହିଯାଇଛି କି ମୋତେ ମନ୍ତ୍ରୀ କର ବୋଲିକିରି? ଓଡ଼ିଶା ବିଜେପିରେ କାହାକୁ ବି ପଚାର, ଜୟ, ମୋ ନିକ୍ ନେମ୍ ଜୟ, ଜୟ କାହାକୁ କହିଛି କି ମନ୍ତ୍ରୀ କର ବୋଲିକିରି? ମୁଁ ତ କାହାକୁ ମନ୍ତ୍ରୀ କରିବା ପାଇଁ କହିଯାଇନି।
ଆପଣ ଗୋଟେ ଇଚ୍ଛା?
କିନ୍ତୁ ମୋର ଇଚ୍ଛା ଅଲଗା ପ୍ରକାର। ମୋର ଇଚ୍ଛା ବଢ଼ିଆ ପ୍ରଶାସନ ହୁଅନ୍ତା, ବଢ଼ିଆ ଡେଭଲପମେଣ୍ଟ କାମ ହୁଅନ୍ତା। ମୋତେ ମନ୍ତ୍ରୀ ହେବାର ଫନ୍ତ୍ରୀ ହେବାର ମୋର ଲାଳସା ନାହିଁ ବ୍ୟକ୍ତିଗତ ରୂପେ। କିନ୍ତୁ ଓଡ଼ିଶାର ଉନ୍ନତି ହୁଅନ୍ତା। ଭଗବାନଙ୍କର ଦିଆ ହୁଆ ସବୁକିଛି ଆମ ପାଖରେ ଅଛି। ନଦୀ ଅଛି, ପାଣି ଅଛି, ମାଇନ୍ସ ଅଛି, ଫରେଷ୍ଟ ଅଛି, ଉର୍ବର ଜମି ଅଛି। ତଥାପି ଆମେ ଭାରତର ଏକ ନମ୍ବର ରାଜ୍ୟ ହେଇପାରୁନୁ। ଏଇ ଯେଉଁ ଏରା ଗେରା ରାଜ୍ୟମାନେ ଏକ ନମ୍ବର ରାଜ୍ୟ ହେଉଛନ୍ତି। ତ ମୁଁ ଚାହୁଁଛି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ସରକାର ଲକ୍ଷ୍ୟ ରଖିଛନ୍ତି 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଛିଡ଼ା କରିବା ଲାଗି। ମୁଁ ସେ ଦିଗରେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ସରକାର ଉନ୍ନତି କରୁଛି, ଲକ୍ଷ୍ୟ ରଖିଛନ୍ତି ପରା 2026। ମୁଁ ସେ ପାଇଁ କାମ କରୁଛି। 2036 ସହିତରେ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ ହେବ ଏବଂ ସେଇ ଦିଗରେ କାମ କରିବା ପାଇଁ ମୁଁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।